ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ପୁରୀ ପ୍ରସିଦ୍ଧ ଖଜା ବା ଫେଣୀର ରେସିପି ନେଇକି ଆସିଛି, ଯାହା ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଆକାରରେ ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ ଫେଣୀ କେତେ ସୁନ୍ଦର ଲେୟାର ହୋଇଛି ଆଉ ଏହାର ସାଉଣ୍ଡ ବି ଶୁଣିପାରୁଥିବେ କେତେ କ୍ରିସ୍ପି ହୋଇଛି। ଏହିପରି କ୍ରିସ୍ପି ଆଉ ଲେୟାର ଫେଣୀ କରିବାକୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହାର ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିଦେବା। ମଇଦା 2 କପ୍, ଚିନି 2 କପ୍, ଦେଶୀ ଘିଅ 8ରୁ 10 ଚାମଚ, 3ରୁ 4 ଗୁଜୁରାତିର ଗୁଣ୍ଡ, ଫାଳେ ଲେମ୍ବୁ, 2 ଚାମଚ ଚାଉଳର ଗୁଣ୍ଡ ଆଉ ଛାଣିବାକୁ ତେଲ ଦରକାର। ପ୍ରଥମେ 2 କପ୍ ବା ପାଖାପାଖି 400 ଗ୍ରାମର ମଇଦା ନେବା। ସେଥିରେ 4 ଚାମଚ ଘିଅ ପକାଇ ନେବା। ଏବେ ଏହାକୁ ଭଲସେ ହାତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘଷି ନେବା, ଯାହାଫଳରେ ଆମର ଫେଣୀ ପୁରା ଖାସ୍ତା ହେବ। ପାଖାପାଖି 1ରୁ 2 ମିନିଟ୍ ଚକଟି ସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ହାତ ମୁଠା କଲେ ଗୋଟେ ହାତର ଭଲ ସେପ୍ ଆସିଯାଉଛି। ଏହାପରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ଏହାର ଗୋଟେ ଟାଇଟ୍ ଡଭ୍ ବା ଟାଇଟ୍ ଚକଟା ତିଆରି କରିନେବା। ଏଠି ଆପଣ ଦେଖିପାରୁଥିବେ ଆମର ପୁରା ଗୋଟେ ଟାଇଟ୍ ଚକଟା ଗୋଟେ ରେଡ଼ି ହୋଇଯାଇଛି। ଏବେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ରଖିଦେବା। ତାପରେ 1.5 ଚାମଚ ଚାଉଳ ଗୁଣ୍ଡ ନେବା ଆଉ ସେଥିରେ 3 ଚାମଚ ଘିଅ ଆଡ଼୍ କରିନେବା। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏହାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚିନିର ଶିରା ତିଆରି କରିବା। ସେଥିପାଇଁ ଗୋଟେ ଡେକ୍ଚିକୁ ଗ୍ୟାସ୍ ଉପରେ ବସାଇ 2 କପ୍ ପାଣି ଆଡ଼୍ କରିବା। ତାପରେ ପକାଇ ନେବା 2 କପ୍ ଚିନି। ଭଲ ଫ୍ଲେଭର ଆସିବାକୁ ପକାଇ ନେବା 4ରୁ 5 ଗୁଜୁରାତିର ଗୁଣ୍ଡ। ତାପରେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ଭଲ ଭାବରେ ଫୁଟିଗଲେ ଏବେ ଶିରାକୁ ଚେକ୍ କରିନେବା। ଗୋଟେ ଅଧା ତାରର ଶିରା ଆସିଗଲେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ବେଶୀ ଗାଢ଼ା କରିଦେଲେ ଆମର ଫେଣୀରେ ଚିନିର ଦାନା ଲାଗିବ ଆଉ ବିଲକୁଲ ବି ଭଲ ଲାଗିବନି। ତାପରେ ଶିରା କ୍ରିଷ୍ଟାଲାଇଜ୍ ବା ଦାନା ଦାନା ନ ହେବାକୁ ପକାଇ ନେବା ଅଧା ଲେମ୍ବୁର ରସ। ତ ଏବେ ଆମର ଶିରା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମଇଦା ଚକଟାର ପାଖାପାଖି 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଏହାକୁ ସାମାନ୍ୟ ଚକଟି ଟିକେ ଲମ୍ବାଳିଆ ଆକାରର କରିଦେବା। ତାପରେ ଏହାର ସମାନ ଭାଗରେ 5 ଭାଗ କରିଦେବା। ଏବେ ଏହି 5 ଭାଗରୁ ଗୋଟେ ଭାଗକୁ ଗୋଟେ ରୁଟି ସେପ୍ରେ ବେଲି ନେବା ଆଉ ରିମେନିଂ 4ଟା ଗୁଳାକୁ ସାଇଡ଼୍ରେ ରଖିନେବା। ରୁଟି ବେଲିଲା ବେଳେ ଆପଣ ମଇଦାର ୟୁଜ୍ ବି କରିପାରନ୍ତି, କିନ୍ତୁ ପ୍ରାୟ ଦରକାର ହୁଏନି, ସେମିତି ଆପଣ ଏହାକୁ ବେଲି ପାରିବେ। ଏହାକୁ ପୁରା ପତଳା କରି ବେଲି ନେବା, ଯାହାଫଳରେ ଆମର ଫେଣୀ ବଢ଼ିଆ କ୍ରିସ୍ପି ଆଉ ଲେୟାର ଫେଣୀ ହୋଇପାରିବ। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟିକୁ ବେଲି ନେଇଛି। ଏବେ ବାକି 4ଟା ଗୋଳାର ରୁଟି କରିନେବା। ଏବେ ସବୁ ରୁଟି ବେଲା ସରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କରିକି ରଖିଥିବା ଚାଉଳ ଗୁଣ୍ଡ ଆଉ ଘିଅର ପେଷ୍ଟକୁ ପ୍ରଥମେ ଫାଷ୍ଟ ରୁଟିରେ ଭଲ ଭାବରେ ଲଗାଇ ନେବା। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋରକୁ ବି ମଧ୍ୟ ୟୁଜ୍ କରିପାରିବେ, ନହେଲେ ମଇଦାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପୁରା କ୍ରିସ୍ପି କରିବାକୁ ହେଲେ ଚାଉଳ ଗୁଣ୍ଡ ନହେଲେ କର୍ଣ୍ଣଫ୍ଲୋରକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଏଠି ଦେଖିପାରୁଥିବେ ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟିକୁ ଦେଇଦେଉଛି ଆଉ ପ୍ରତି ରୁଟି ଉପରେ ଚାଉଳ ଗୁଣ୍ଡର ପେଷ୍ଟକୁ ଭଲ ଭାବରେ ଲଗାଇ ନେଉଛି। ଏହିପରି ଭାବରେ ସବୁ 5ଟା ରୁଟିକୁ ତା ଉପରକୁ ଉପରକୁ କରିକି ରଖିନେବା। ଆଉ ଲାଷ୍ଟ ରୁଟି ଉପରେ ସେ ପେଷ୍ଟକୁ ଭଲ ଭାବରେ ଲଗାଇଦେବା। ଏବେ ହାଲକା ହାତର ପ୍ରେସରରେ ଏହାକୁ ରୋଲ୍ କରିନେବା। ଟିକେ ଟାଇଟ୍ କରିକି ରୋଲ୍ କରିବେ, ଯେମିତିକି ଏୟାର ଗ୍ୟାପ୍ ନ ରହେ। ଏଠି ଦେଖିପାରୁଥିବେ ମୁଁ ଏଠି ରୋଲ୍ କରିନେଇଛି। ଏବେ ଏହାର ଲାଷ୍ଟ ଏଣ୍ଡରେ ଅଳ୍ପ ପାଣି ଲଗାଇଦେବା, ଯାହାଫଳରେ ଆମେ ଛାଣିଲା ବେଳେ ଏହା ଆଉ ଫିଟିବନି। ଦେଖନ୍ତୁ, ଆମର ରୋଲ୍ ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ 1 ଇଞ୍ଚ ବା 1.5 ଇଞ୍ଚ ସାଇଜ୍ରେ କାଟି ନେବା। ଶ୍ରୀମନ୍ଦିରରେ ପ୍ରାୟ 1.5 ଇଞ୍ଚର ଫେଣୀ ପ୍ରସାଦରେ ଲାଗିଥାଏ, କିନ୍ତୁ ମୁଁ ଏଠି ପାଖାପାଖି 1 ଇଞ୍ଚର କାଟୁଛି, ଯେମିତିକି ମୋତେ ଡବାରେ ଷ୍ଟୋର୍ କରିବାକୁ ସୁବିଧା ହେବ। ଏଠି ଆପଣ ଦେଖିପାରୁଥିବେ, ପାଖାପାଖି 12ରୁ 13 ଗୋଲା ତିଆରି ହୋଇଯାଇଛି ଆଉ ପ୍ରତି ଗୋଲା ପୁରା ଲେୟାର ଲେୟାର ହୋଇଛି। ଏବେ ଗୋଟେ ଗୋଲାକୁ ଛାଡ଼ି ଆଉ ସବୁ ଗୋଲାକୁ ରଖିନେବା। ଏବେ ଏହାକୁ ଦୁଇ ଆଙ୍ଗୁଳିରେ ଆମର ହାଲକା ଭାବରେ ପ୍ରେସ୍ କରିନେବା। ତାପରେ ଏହାକୁ ଧୀରେ ଧୀରେ କରି ବେଲି ନେବା। ବେଲିଲା ବେଳେ ମଝି ପାର୍ଟକୁ ଜୋରରେ ପ୍ରେସର କରିକି ବେଲିବେନି, କେବଳ ଏଣ୍ଡ ପାର୍ଟକୁ ଧୀରେ ଧୀରେ କରିକି ବେଲି ନେବେ। ଏହିପରି ଭାବରେ ଆଉ ଗୋଟେ ଗୋଲାକୁ ମୁଁ ହାଲକା ଭାବରେ ପ୍ରେସ୍ କରି ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଫେଣିକୁ ମୁଁ ବେଲି ନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ତେଲ କଡ଼େଇକୁ ଗରମ କରିବା ଆଉ ଗ୍ୟାସର ଫ୍ଲେମ୍ ପୁରା ଲୋ କରିଦେବା। ଆମର ଶ୍ରୀମନ୍ଦିରରେ ଯେଉଁ ଫେଣୀର ପ୍ରସାଦ ଲାଗିଥାଏ, ତାହା ପୁରା ଦେଶୀ ଘିଅରେ ଛଣା ହୋଇଥାଏ, କିନ୍ତୁ ମୁଁ ଏଠି ନର୍ମାଲ ତେଲରେ ଛାଣୁଛି। ଆପଣ ଚାହିଁଲେ ଘିଅରେ ଛାଣିପାରିବେ। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ଓଲଟେଇ ପଲଟେଇକି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣୁଥିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଉପର ତ ହାର୍ଡ଼ ହେଇଯିବ, କିନ୍ତୁ ଭିତର ପୁରା ନରମ ହୋଇଯିବ ଆଉ ଏହା ଛାଣିବାକୁ ପାଖାପାଖି 5ରୁ 7 ମିନିଟ୍ ଲାଗିବ। ଏବେ ଦେଖିପାରୁଥିବେ, ଫେଣୀର ପରଫେକ୍ଟ କଲର୍ ଆସିଯାଇଛି। ଏବେ ଏହାକୁ ବାହାରକୁ ଛାଣି ନେବା। ଏଠି ଗୋଟେ ବାଉଲ୍ ଉପରେ ଜାଲିଟିଏ ରଖିଛି, ଯାହାଫଳରେ ଫେଣୀ ଛାଣି ସାରିଲା ପରେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ତଳେ ପଡ଼ିଯିବ। ଏହିପରି ଭାବରେ ସବୁ ଫେଣୀକୁ ଛାଣି ନେବା। ଦର୍ଶକ ବନ୍ଧୁ, ଯଦି ମୋ ରେସିପିକୁ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗକେ ପାଇପାରିବେ। ଏଠି ଦେଖିପାରୁଥିବେ, ଫେଣିକୁ ଆମେ ସବୁ ଛାଣି ନେଇଛେ। ଏବେ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଫେଣିକୁ ଶିରାରେ ପକାଇବା, କିନ୍ତୁ ମନେ ରଖନ୍ତୁ, ଶିରାରେ ପକାଇଲା ବେଳେ ଶିରା ହାଲକା ଗରମ ଥିବା ଦରକାର। ତ ଏଇଠି ପରଫେକ୍ଟ କ୍ରିସ୍ପି ଫେଣୀ ପାଇଁ ଫେଣୀ ପୁରା ଥଣ୍ଡା ଆଉ ଶିରା ହାଲକା ଗରମ ଥିବା ଦରକାର। ଏଠି ଶିରାକୁ ହାଲକା ଗରମ କରି ନେଉଛି। ହାଲକା ଗରମ ହୋଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଅଳ୍ପ ଅଳ୍ପ ଫେଣିକୁ ଶିରାରେ ପକାଇବା। ପାଖାପାଖି 15 ସେକେଣ୍ଡରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରି ଶିରାରୁ ବାହାର କରିନେବା। ବେଶୀ ସମୟ ଶିରାରେ ରଖିବେନି, ନହେଲେ ଫେଣୀ ବହୁତ ମିଠା ହୋଇଯିବ। ଏବେ ଫେଣିକୁ ବାହାର କରିନେବା। ଫେଣିକୁ ବାହାର କରିବା ସମୟରେ ଗୋଟେ ବାଉଲ ଉପରେ ଗୋଟେ ଜାଲିକୁ ରଖି ଫେଣିକୁ ବାହାର କରିନେବା, ଯାହାଫଳରେ ଏଥିରୁ ବାହାରୁଥିବା ଏକ୍ସଟ୍ରା ଶିରା ସବୁ ତଳେ ପଡ଼ିଯିବ ଆଉ ଫେଣୀ ପୁରା ପରଫେକ୍ଟ ଟେକ୍ସଚର ରହିବ। ସବୁ ଫେଣିକୁ ଧୀରେ ଧୀରେ ଶିରାରେ ପକାଇ ଏବେ ବାହାର କରିନେବା। ତ ଏବେ ଆମର ଫେଣୀ ପୁରା ପ୍ରସ୍ତୁତ। ଏହାକୁ ଆପଣ ଆସୁଥିବା ପବିତ୍ର ରଥଯାତ୍ରାରେ କରି ପ୍ରସାଦରେ ଲଗାଇ ପାରିବେ, ନହେଲେ ସେମିତି କରି ଷ୍ଟୋର କରି ଡବାରେ ରଖିପାରିବେ। ଫେଣୀ ତ ମୋତେ ବହୁତ ପସନ୍ଦ, ଆଶା କରେ ଆପଣଙ୍କର ପସନ୍ଦ ଥିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.